ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସୁଛି, ସୁଭାଷ ଲାଇଫଷ୍ଟାଇଲ୍ ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ, ବହୁତ ଭଲରେ ଅଛି ବା ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ତ ପଣା ସଂକ୍ରାନ୍ତି ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡସ୍, ମୋ ତରଫରୁ ବା ମୋ ଘର ମୋ ସପରିବାର ତରଫରୁ ଆପଣମାନଙ୍କୁ ଆର୍ଥିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଉଛି 12 ତାରିଖ, ତ ନିଶାଖଣ୍ଡ ଫ୍ରେଣ୍ଡସ୍ ଉଠିବ। ଆପଣମାନେ ତ ଜାଣିଥିବେ କେତେଟା ଡିଷ୍ଟ୍ରିକ୍ଟ ବି ଅଛି ବା ଜିଲ୍ଲା ଅଛି ଯେ ସେଠି ବି ସେମିତି ପଣା ସଂକ୍ରାନ୍ତି କ'ଣ ତାଙ୍କର ବି ବା କରନ୍ତି। ଆପଣଙ୍କୁ ମୁଁ ଆଜି ସେମିତି ଦେଖେଇବି ପଣା ସଂକ୍ରାନ୍ତି ଆମ ଏରିଆରେ କେମିତି ଉଠୁଛି, କେମିତି ନାହିଁ। ଜାଣିଥିବେ ତ ଖୁଣ୍ଟ ତ ତିଆରି ହେଇଛି ଝୁଣା ବାଟ ପାଇଁ। 13 ତାରିଖ ଦିନ ଝୁଣା ବାଟ ଖୁଣ୍ଟ ଆସି ତ ଆମ ମହାଦେବ ମନ୍ଦିର ମଧ୍ୟ ରହିଯାଇଛି। ତ କାଲି ମୁଁ ବି ଦେଖେଇ ଦେଇଥିଲି। ଆଜି ଚାଲନ୍ତୁ ନା ଦେଖିବା ଫ୍ରେଣ୍ଡସ୍, ଏମିତି ପାଖାପାଖି ଅବିକା 3ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ତ ଗାଧୋଇ ସାରିଲିଣି, ଟିକେ ଯାଉଛି ଜଣକୁ ଡାକିଦେ, ଆସିଲା ପରେ ଆପଣଙ୍କୁ ଦେଖେଇବି ଯେଉଁଠି ଘଣ୍ଟ ଉଠା ହେବ। ଯିବା ଦେଖିବା।
जो असुविधा होता है वो दे देगा नहीं।
ନା ନା, ତୁ ବଜା ହବନି, ଯୋଉଟା ବାଜୁ ବଜା।
ଫ୍ରେଣ୍ଡସ୍, ତ ଏବେ ଆସି ଘରେ ପହଞ୍ଚିଗଲି। ଆପଣମାନଙ୍କୁ କେମିତି ଲାଗିବ ଆମ ଏରେଇ ଐତିହାସିକ ପାଟୁଆ ଯାତ୍ରା? ତ ବହୁତ ଭଲରେ ବି ଆମେ ଆଜି ମଜାମସ୍ତି କରି ତ ଆସିଲୁ। ଆପଣମାନଙ୍କୁ କେମିତି ଲାଗିଥିବ, ମୋତେ ମୋ କମେଣ୍ଟ ମାଧ୍ୟମରେ ଫ୍ରେଣ୍ଡସ୍ ଜଣେଇବେ। କାଲି ପାର୍ଟ 3, ପାର୍ଟ 2ରେ ଦେଖିବେ ନା ଆପଣଙ୍କର ଝୁଣା ପାଟ। ତ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍ଟି ଏଣ୍ଟ୍ରାନ୍ସ କରୁଛି, ରହୁଛି। ଲଭ୍ you, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ।